Please subscribe our channel, The Kalinga Samachar. Sambalpur ଡାକ ବିଭାଗର ନୂତନ ନିର୍ମିତ ଡାକ ପାର୍ସଲ ହବ୍ କୋଠା ହୀରାଖଣ୍ଡ ଭବନ ମୁଖ୍ୟ ଡାକଘର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଭାରତ ସରକାରଙ୍କର ଡାକ ସଚିବ ତଥା Chairman, Postal Service Board Pradeep Kumar Bisoi ଏବଂ ସମ୍ବଲପୁର କ୍ଷେତ୍ର ପୋଷ୍ଟମାଷ୍ଟର ଜେନେରାଲ ଲଲାଟେନ୍ଦୁ ପ୍ରଧାନ ଯୋଗ ଦେଇ ଆରଏମ୍ଏସ୍ କୋଠା ହୀରାଖଣ୍ଡ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଡାକ ସଂଘର ରାଜ୍ୟ ସଭାପତି ପ୍ରଦୀପ ରାଉତ, ମଙ୍ଗଳ ସଭାପତି ରମେଶ ଚନ୍ଦ୍ର ସାହୁ, ମଙ୍ଗଳ ସଭାପତି ଏସ୍ ରାଜା ସେଠୀ ପ୍ରମୁଖ କର୍ମଚାରୀମାନଙ୍କ ସମସ୍ୟା ବିଷୟରେ ମାନପତ୍ର ସଚିବ ଶ୍ରୀ ବିଷୋୟୀଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ 12 ଜଣ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦେବଗଡ଼ ନିରୀକ୍ଷକ ଶ୍ରାବଣୀ ପ୍ରଧାନ ପରିଚାଳନା କରିଥିବା ବେଳେ ସମ୍ବଲପୁର ଆରଏମ୍ଏସ୍ ଏବଂ ଆଞ୍ଚଳିକ କାର୍ଯ୍ୟାଳୟର କର୍ମଚାରୀ ଅଧିକାରୀମାନେ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, Kalinga ସମାଚାର।
As a token of